କଳ୍ପନା ସୋରେନଙ୍କୁ ନେଇ ବଢ଼ିଲା କଳ୍ପନା ଜଳ୍ପନା। ଓଡ଼ିଆ ଝିଅ ହୋଇପାରନ୍ତି ଝାଡ଼ଖଣ୍ଡର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ହେମନ୍ତ ସୋରେନ ରାଞ୍ଚି ଫେରି ପତ୍ନୀଙ୍କ ଉପସ୍ଥିତିରେ ବିଧାୟକଙ୍କ ସହ କଲେ ବୈଠକ। ବିଜେପି ବିରୋଧରେ ମାନହାନି କରିବାକୁ ଜେଏମ୍ଏମ୍ର ଧମକ। ଛତିଶଗଡ଼ରେ ବଡ଼ ମାଓ ହମଲା। ସୁକମା ବିଜାପୁର ଜିଲ୍ଲା ସୀମାରେ ସୁରକ୍ଷା ମାଓବାଦୀ ଏନକାଉଣ୍ଟର। 3 ଯବାନ ସହିତ 14 ଆହତ। ଆହତଙ୍କୁ କରାଗଲା ଏୟାରଲିଫ୍ଟ। ପାଲଟା ଜବାବରେ 6 ମାଓବାଦୀ ମୃତ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ରାଜ୍ୟ ବିଜେପିରେ ଉତ୍ସାହ। କାର୍ଯ୍ୟକ୍ରମ ସଫଳ କରିବାକୁ ବ୍ୟାପକ ଆୟୋଜନ। ସମ୍ବଲପୁରରେ ଓଡ଼ିଶା ପାଇଁ 24 ନିର୍ବାଚନୀ ବିଗୁଲ ବଜାଇବେ ମୋଦି। ଦିଲ୍ଲୀ ଯିବା ପାଇଁ ରେସ୍ରେ କିଏ? ରାଜ୍ୟସଭା ଆସନ ପାଇଁ ନିର୍ବାଚନ ତାରିଖ ଘୋଷଣା ପରେ ବଢ଼ିଲା ଚର୍ଚ୍ଚା। ନବୀନ ଦେବେ କି ସରପ୍ରାଇଜ୍? ଆଶା ଓ ଆଶଙ୍କାରେ ବିଜେଡି ନେତା। ଖଡ଼ଗେଙ୍କ ଗସ୍ତ ପରେ ଉତ୍ସାହିତ କଂଗ୍ରେସ ଶିବିର। ଜୋସ୍ରେ ଦଳୀୟ ନେତା କହିଲେ, ପଞ୍ଚସୂତ୍ରୀ ଫର୍ମୁଲା ଅନୁସାରେ ଆଗକୁ ବଢ଼ିବ ଦଳ। ଲୋକଙ୍କ କାମ କରୁଥିବା ଓ ଲୋକଙ୍କ ସହ ଥିବା ନେତାଙ୍କୁ ମିଳିବ ଟିକେଟ୍। କନିଷ୍ଠ ଯନ୍ତ୍ରୀଙ୍କ ସମ୍ପତ୍ତି ଦେଖି ଜଳକା ଭିଜିଲାନ୍ସ ଅଧିକାରୀ। ମାଲକାନଗିରି ଭଡ଼ା ଘର ଓ କାର୍ଯ୍ୟାଳୟ ସମେତ ଏକକାଳୀନ 7ଟି ସ୍ଥାନରେ ଚଢ଼ାଉ। 12 ପ୍ଲଟ୍ ସମେତ କାର, ବାଇକ୍ ଓ ନଗଦ ଟଙ୍କା ଜବତ। ବାଲେଶ୍ୱର, ଜଳେଶ୍ୱର, ଭୁବନେଶ୍ୱର ବି ଚଢ଼ାଉ ଜାରି। କ୍ୟାପିଟାଲ ହସ୍ପିଟାଲରେ ଛୋଟ ଶିଶୁକୁ ବାପା ମା ଛାଡ଼ି ଚାଲିଯିବା ଘଟଣାରେ ନୂଆ ମୋଡ଼। ମା ଗୁରୁତର ଅସୁସ୍ଥ, ଝିଅକୁ ଜଗିବାକୁ କହି ବାପା ମାରିଲା ଚମ୍ପଟ। ନୟାଗଡ଼ ଦଶପଲ୍ଲା ଖଣ୍ଡପଡ଼ାରେ ପହଞ୍ଚି ସ୍ଥିତି ପରଖିଲା କନକ ନ୍ୟୁଜ୍ ଟିମ୍।